ରକ୍ତଦାନ ଜୀବନ ଦାନ। ବ୍ରଦର 11 କ୍ଲବ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର, 20 ୟୁନିଟ୍ ରକ୍ତ ସଂଗ୍ରହ। ବ୍ରଦର୍ସ 11 କ୍ଲବ ଭାଟ ସାହି ପକ୍ଷରୁ ଚିଦାନନ୍ଦ ହସ୍ପିଟାଲ ନୟାଗଡ଼ ଆନୁକୂଲ୍ୟରେ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ହରିପୁର ପଞ୍ଚାୟତର ଭାଟସାହି ଗ୍ରାମ ଖେଳ ପଡ଼ିଆଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆଜି 18/12/2025 ଗୁରୁବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ମୁଖ୍ୟ ଅତିଥି ବରିଷ୍ଠ ଆଇନଜୀବୀ ପ୍ରେମାନନ୍ଦ ନାୟକ, ସମ୍ମାନିତ ଅତିଥି ହରିପୁର ସରପଞ୍ଚ ଜିତେନ୍ଦ୍ର ଖଟୁଆ, ନୟାଗଡ଼ ଜିଲ୍ଲାର ଜଣାଶୁଣା ସମାଜସେବୀ ଦାମୋଦର ସାହୁ ଦାମ ସାର୍ ପ୍ରମୁଖ ଉଦ୍ଘାଟନ କରିଥିବା ବେଳେ ବ୍ରଦର୍ସ 11 କ୍ଲବର ସଭାପତି ପ୍ରସନ୍ନ କୁମାର ନାୟକ ସୋନୁ ଏବଂ ନୟାଗଡ଼ ଚିଦାନନ୍ଦ ହସ୍ପିଟାଲର ପରିଚାଳକ ବିଭୁପ୍ରସାଦ ଦାସ ଉପସ୍ଥିତ ଥିଲେ। ରକ୍ତ ସଂଗ୍ରହ ପାଇଁ ନୟାଗଡ଼ ବ୍ଲଡ ବ୍ୟାଙ୍କ ପକ୍ଷରୁ କାଉନସିଲର ଅଜୟ କୁମାର ପଟ୍ଟନାୟକ, ଏଲ୍ଟି ରବୀନ୍ଦ୍ର କୁମାର ସାହୁ ଏବଂ ରଶ୍ମିତା ସାଥୁଆ ରକ୍ତଦାତାଙ୍କଠାରୁ ରକ୍ତ ସଂଗ୍ରହ କରିଥିଲେ। ବାହାଡ଼ା ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ରିତେଶ ବଳିୟାର ସିଂହଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଶିବିରରେ 20 ଜଣ ରକ୍ତଦାତାଙ୍କଠାରୁ 20 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଅତିଥିମାନେ ରକ୍ତଦାନ କିପରି ଜୀବନଦାନ ଏକ ମହତ୍ କାମ, ସେ ସମ୍ପର୍କରେ ଅବଗତ କରାଇଥିଲେ ଏବଂ ରକ୍ତଦାନ ପାଇଁ ଉତ୍ସାହିତ କରିଥିଲେ। ସୂଚନାଯୋଗ୍ୟ, ବ୍ରଦର୍ସ 11 କ୍ଲବ ଭାଟସାହି ପକ୍ଷରୁ ଆୟୋଜିତ 10ମ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦଯାପନୀ ଦିବସ ଅବସରରେ ଅନୁଷ୍ଠିତ ଏହି ରକ୍ତଦାନ ଶିବିରରେ ମାନସ ରଞ୍ଜନ ନାୟକ, ପ୍ରଫୁଲ୍ଲ ନାୟକ, ରାମକୃଷ୍ଣ ନାୟକ, ରଞ୍ଜନ ନାୟକ, ବାଦଲ ନାୟକ, ସିଦ୍ଧାନ୍ତ ନାୟକ, ଶ୍ରୀଧର ନାୟକ, ଶୁଭମ ନାୟକ, ପିଙ୍କି ନାୟକ ଓ ମଞ୍ଜୁ ନାୟକଙ୍କ ସମେତ 20 ଜଣ ଉତ୍ସାହୀ ଯୁବକ ଓ ଯୁବତୀ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜକ ବ୍ରଦର୍ସ 11 କ୍ଲବ ଭାଟସାହିର ଏହି ମହତ୍ ଉଦ୍ୟମ ଓ କାର୍ଯ୍ୟକୁ ଅଞ୍ଚଳବାସୀ ଏବଂ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି। ନୟାଗଡ଼ ଜିଲ୍ଲାରୁ ସ୍ପେଶିଆଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।